ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧେଇ ସାରି ଠାକୁରଙ୍କୁ ପୂଜା କରିଦେଇଥିଲି। ଆପଣମାନେ କୁହନ୍ତୁ, ଆଜି ମୋ ଠାକୁର କେମିତି ଦେଖାଯାଉଛନ୍ତି? ଯଦି ଭଲ ଲାଗିଥିବେ, ତାହେଲେ ନିହାତି ଗୋଟେ ଲାଇକ୍। ଜଲ୍ଦି ଜଲ୍ଦି ଠାକୁର ଘରେ ପୂଜା ସାରି ଦେଇକି ଆସିଗଲି ରୋଷେଇ ଘରକୁ, କାହିଁକି ନା ମୋତେ ଗୋଟେ ଜଲ୍ଦି ଜଲ୍ଦି ଗୋଟେ ଜିନିଷ ବନେଇବାର ଥିଲା। ଯେଉଁମାନଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତ ସେମାନଙ୍କୁ ଏମିତି କରିକି ଦିଅନ୍ତୁ, ଦେଖିବେ ବହୁତ ଅଳ୍ପ ଦିନରେ ହିଁ ସେମାନଙ୍କ ଡାଇବେଟିସ୍ ବହୁତ କଣ୍ଟ୍ରୋଲକୁ ହିଁ ଆସିଯିବ। କାକୁଡ଼ି, କଲରା ଆଉ ଟମାଟୋ, ଏଇ ତିନିଟା ଜିନିଷକୁ ମୁଁ ଟିକ ଟିକ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଆଉ ତାକୁ ଗୋଟେ କପଡ଼ା ଦ୍ୱାରା ତାକୁ ଚୁପୁଡ଼ିକି ଭଲ ଭାବରେ ରସ ତାକୁ ବାହାର କରିକି ଅଲଗା କରି ଛାଣିକି ରଖିଦେଇଥିଲି। ତ ଏବେ ରେଡ଼ି ହେଇଗଲା ମୋର କଲରା ଜୁସ୍। ତ ବାବା ଆସିଗଲେ, ତାପରେ ଚାଲନ୍ତୁ ଦେବା ଏଇ ଜୁସ୍ଟି ଆଉ ଦେଖିବା ତାଙ୍କର ରିଆକ୍ସନ୍ କେମିତି। ତ ବାବାଙ୍କ ମୁହଁରୁ ହିଁ ଆପଣମାନେ ଜାଣିପାରୁଥିବେ ଏଇ କଲରା ଜୁସ୍ର ଟେଷ୍ଟଟା କେମିତି ହେଇଥିବ। ତ ମୋତେ କିଛି ବେଶୀ କହିବାକୁ ହିଁ ପଡ଼ୁନି। ତ ଦେହ ଖରାପ ଯେହେତୁ ଅଛି, ତ ବାଧ୍ୟ ହେଇବାକୁ ଇଚ୍ଛା ନଥିଲେ ପିଇବାକୁ ପଡ଼ିବ, କାହିଁକିନା ପ୍ରଥମେ ଆଗ ଦେହକୁ ଠିକ୍ କରିବାର ଅଛି। ତ ବାବାମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା।